ଭିଜିଲାନ୍ସ ଜାଲରେ କେନ୍ଦୁଝର ନେସ୍କୋ ଯନ୍ତ୍ରୀ ମହେଶ୍ୱର ସେଠୀ। ଜଗନ୍ନାଥପୁର ସ୍ପଞ୍ଜ କଲୋନୀ, ଘଟଗାଁ ପୈତୃକ ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 25ରେ ଆଉ ଏକ ଲଘୁଚାପ। ଲଗାଣ ବର୍ଷା ଓ ବନ୍ୟାରେ ଉଜୁଡ଼ିଲା ଫସଲ। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଢେଙ୍କାନାଳ ସମେତ ଉପକୂଳ ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି, ଚିନ୍ତାରେ ଚାଷୀକୂଳ। ଏଥର ହଟିବ କି ସସ୍ପେନ୍ସ? ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ସରିଲା ପତ୍ନୀ ବିଦ୍ୟାଭାରତୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ। 2.5 ଘଣ୍ଟା ଧରି ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ଓ ରୋଷେୟାଙ୍କର ସରିଛି ପଲିଗ୍ରାଫ ଟେଷ୍ଟ। ସେପଟେ ବିଦ୍ୟାଭାରତୀଙ୍କ ଗିରଫ ଦାବି ଦୋହରାଇଲେ ସୌମ୍ୟଙ୍କ ପରିବାର। ଡିଆରଡିଓରୁ ଗୋପନୀୟ ତଥ୍ୟ ଲିକ୍ ମାମଲା, ଅଭିଯୁକ୍ତଙ୍କୁ ଏନ୍ଆଇଏ ସ୍ୱତନ୍ତ୍ର ଟିମ୍ର ଘନ ଘନ ଜେରା। ସେପଟେ ଗୁପ୍ତଚରଙ୍କ ମୋବାଇଲରେ ହେଲା ଡାଟା ରିଟ୍ରିଭ୍, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଆସନ୍ତାକାଲି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ କ୍ୱାଡ ସମ୍ମିଳନୀରେ ହେବେ ସାମିଲ। 24ରେ ବିଡେନଙ୍କ ସହ ଆଲୋଚନା। ବିଡେନ ରାଷ୍ଟ୍ରପତି ହେବା ପରେ ମୋଦିଙ୍କ ପ୍ରଥମ ଗସ୍ତ।